ଆସିବା ପରବର୍ତ୍ତୀ ଖବରକୁ। କମିଲା ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ଓ ଜଳକା ନଦୀର ପାଣି। ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସେ କହିଛନ୍ତି, ରାଜଘାଟଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ତେବେ ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ବସ୍ତା, ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ପ୍ରଭାବିତ ହୋଇଛି। ନଦୀରେ ଜଳସ୍ତର ହ୍ରାସ ପାଇଥିଲେ ବି ତଳିଆ ଅଞ୍ଚଳରେ ପାଣି ଛାଡ଼ିବାକୁ ଆହୁରି 2 ଦିନ ଲାଗିବ। ସେହିପରି ଆଖୁଆପଦା ଏବଂ ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତି ନାହିଁ। ଜଳକା ନଦୀର ଜମ୍ଭୀରାଠାରେ ଗୋଟିଏ ଘାଇ ହୋଇଛି, ତାକୁ ମରାମତି କରାଯାଉଛି। ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ମୁଣ୍ଡୁଳିଠାରେ 5,18,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହା ବନ୍ୟା ନୁହେଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ସଂକେତ ତଳେ ଅଛି ଏବଂ ଏଇଟା ଆହୁରି ହ୍ରାସ ପାଇବ ଏବଂ ଆମେ ଆଶା କରୁଛୁ ଯେ ଅପରାହ୍ନରେ ସେଇଟା ୱାର୍ଣ୍ଣିଂ ଲେଭେଲ୍ ତଳକୁ ମଧ୍ୟ ଚାଲିଯିବ। ତାପରେ କିଛି ଦିନ ଲାଗିବ, ଆପଣ 2 ଦିନ ଖଣ୍ଡେ ଲାଗିପାରେ। ସେଥିରୁ ଯେଉଁ ଫ୍ଲଡ଼୍ ପ୍ଲେନ୍ରେ ଯେଉଁ ପାଣିଟା ପଶିଛି ବନ୍ୟା ଯୋଗୁଁ, ସେଇଟା ଟୋଟାଲି ଡିସଚାର୍ଜ ହେବା ପାଇଁ ସମୁଦ୍ରକୁ। ଜଳକା ମଧ୍ୟ କାଲି ହ୍ରାସ ପାଉଥିଲା ଏବଂ ବର୍ତ୍ତମାନ ତା'ର 6.06 ମିଟର ଅଛି ଜଳସ୍ତର, ଯେଉଁଟାକି ଆମର ଜଳକାରେ ଆମର ବିପଦ ସଂକେତ ଅଛି 6.50 ଆଉ ୱାର୍ଣ୍ଣିଂ ଲେଭେଲ୍ ହେଉଛି 6 ମିଟର। ତେଣୁ ସେ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଅଛି। ବୈତରଣୀରେ ଜଳସ୍ତର ହ୍ରାସ ପାଇଛି। ବର୍ତ୍ତମାନ ଆଖୁଆପଦାରେ 17.78 ମିଟର ଅଛି, ଯେଉଁଟାକି ଆମର ବିପଦ ସଂକେତଠାରୁ ତଳେ ଅଛି। ବିପଦ ସଂକେତ ହେଲା 18.33। ତେଣୁ ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେତିକି ଆପଣ ବନ୍ୟା ପରିସ୍ଥିତି ଥିଲା, ସେଇଟା ଆଉ ନାହିଁ। ଗୋଟେ ଭଲ ଜିନିଷ ଯେ କୌଣସି ଜାଗାରେ ଘାଇ ହେଇନାହିଁ, କୌଣସି ଜାଗାରେ ବୈତରଣୀରେ କୌଣସି ପ୍ରକାର ଘାଇ ହେଇନି। ଗୋଟେ କେବଳ ଆମର ଜଳକାରେ, ଜଳକା ଯେଉଁଟା ଜମ୍ଭୀରା ବୋଲି ଆମେ କହୁଛୁ ସୁବର୍ଣ୍ଣ ଇଏ ମୟୂରଭଞ୍ଜରେ, ସେଇଠି ଗୋଟେ ଘାଇ ହେଇଥିଲା ଆଉ ସେଇ ଘାଇର ବର୍ତ୍ତମାନ ମରାମତି କରିକି ତାକୁ ରିଷ୍ଟୋର କରିବାର ବନ୍ଦୋବସ୍ତ କରାଯାଉଛି।
ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.25 ମିଟର ତଳେ ପ୍ରବାହିତ ହେଉଛି। ଗତ କିଛି ଦିନ ମଧ୍ୟରେ ସୁବର୍ଣ୍ଣରେଖା ନଦୀରେ ପଞ୍ଚମ ଥର ବନ୍ୟା ଆସିଥିବା ବେଳେ ଜଳକା ନଦୀର ଦ୍ୱିତୀୟ ଥର ଆସିଛି ବନ୍ୟା। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35ଟି ଗାଁ ପାଣି ଘେରରେ ଥିବାବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଡିସନାଲ ଏସ୍ଆରସି ମନୀଷ ଅଗ୍ରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର 9 ଗୋଟି ପଞ୍ଚାୟତର ଗାଁ କିଛି ଏଫେକ୍ଟ ହେଇଛି ଆଉ ସେ ଅନୁସାରେ ଆମେ ରିଲିଫ ବର୍ତ୍ତମାନ ଆମର ଚୁଡ଼ା ପହଞ୍ଚିଗଲାଣି, ପାଣି ମଧ୍ୟ ପହଞ୍ଚିଗଲାଣି, ଯେଉଁ ଶୁଖିଲା ଖାଦ୍ୟ ଆଉ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା ହେଇଛି। ତ ପାଣି ଯେମିତି ଛାଡ଼ିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଆଜି ଦୁଇ ଓଳି ଯାକ ଆମେ ରନ୍ଧା ଖାଦ୍ୟ ଦେବୁ ଏବଂ ଯଦି କାଲି ପର୍ଯ୍ୟନ୍ତ ବି ଏମିତି ସ୍ଥିତି ରହେ, ପାଣି ଯଦି ରିସିଡ୍ ନ କରେ, ତାହେଲେ ଏଇଟା କଣ୍ଟିନ୍ୟୁ କରିବ। ରେସ୍କ୍ୟୁ ବର୍ତ୍ତମାନ ସୁଦ୍ଧା ଆମର ଯଦି ପ୍ରାୟ 9ଟା ଯାକ ପଞ୍ଚାୟତର ଆମର ଯେଉଁ ସ୍କୁଲ ଗୁଡ଼ାକ, ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକରେ ବ୍ୟବସ୍ଥା କରାହେଇଛି। କିନ୍ତୁ ଯେହେତୁ ଘର ପାଣି ପଶିବାଟା ବହୁତ କମ୍ ଅଛି, ସେମିତି ଇଭାକୁଏସନ୍ ସେମିତି ବଡ଼ ଧରଣର କରାଯାଏ ନାହିଁ। ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମର ଟୋଟାଲ 2ଟା ଟିମ୍ରେ ଆମର 7ଟା ବୋଟ୍ ସହ ରେଡ଼ି ଅଛନ୍ତି। ଆଉ ଆମର ଯେଉଁ ଏସ୍ଆର୍ସିଙ୍କ ବୋଟ୍ ଅଛି, ସେଇଟା ମଧ୍ୟ ଆମର ସବୁ ପଞ୍ଚାୟତକୁ ଯୋଗାଇ ଦିଆଯାଇଛି, ଯେଉଁଠି ଯେଉଁଠି ଦରକାର ଅଛି ଲୋକଙ୍କ ସୁବିଧା ପାଇଁ। ଆଉ ରିଲିଫ୍ ମେଟେରିଆଲ୍ ମଧ୍ୟ ସେଥିରେ ନେବା ଆଣିବା କରାଯାଉଛି।